କ'ଣ କି ରାଜବୀର, ତମେ ନା ମତେ ବହୁତ କଷ୍ଟ ଦେଇଛ, ବହୁତ। ତେଣୁ ଏବେ ଉପରକୁ ଯିବା ପୂର୍ବରୁ ସବୁ କଷ୍ଟର କଡ଼ା ଗଣ୍ଡା ହିସାବ କରି ତାଠୁ ହଜାରେ ଗୁଣ ଆହୁରି ଅଧିକ କଷ୍ଟ ଭୋଗିବାକୁ ପଡ଼ିବ ତମକୁ। ରାଜବୀର, ଏବେ ତମକୁ ତ ମୋ କଥା ମାନିବାକୁ ହିଁ ପଡ଼ିବ। ଏବେ ତମକୁ ସେଇଆ କରିବାକୁ ପଡ଼ିବ ଯାହା ମୁଁ ତମ ଦ୍ୱାରା କରେଇବି, କାରଣ ଏବେ ତ ତମ ଇଚ୍ଛାର ଆଉ କୌଣସି ବି ମୂଲ୍ୟ ନାହିଁ। ଦେଖ, ଇଏ ତମେ ବହୁତ ବଡ଼ ଅନ୍ୟାୟ କରିଛ ରାଜବୀର। ପ୍ରେମ ପରି ସାଙ୍ଗରେ ଆଉ ସମ୍ପତ୍ତି ସବୁ ଆୟନ ନାଁରେ। ମୁଁ ଏମିତି କେବେ ବି ହବାକୁ ଦେବିନି, କାରଣ ରାଜବୀର, ତମ ପରି ସହିତ କେବେ ବି ଅନ୍ୟାୟ ହେଇନପାରେ। ତେଣୁ ଏବେ ତମେ ଏଇଠି ତମର ଆଙ୍ଗୁଠି ଛାପ, ଆଉ ତମର ଯେ ସେ କୋଟି କୋଟି ଟଙ୍କାର ସମ୍ପତ୍ତି, ଘର, ଗାଡ଼ି, ବିଜନେସ୍ ସବୁ କିଛି ମୋ ନାଁରେ କରିଦିଅ।
ଥରୁଟିଏ କେବଳ ଦେଖିନିଏ ରାଜବୀର ଠିକ୍ ଅଛନ୍ତି କି ନାହିଁ, ତାପରେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିବ।
ତମେ ଏଠି କ'ଣ କରୁଛ?
ସବୁଥର ତମେ ମୋ ପାଖରୁ ଜିତି ପାରିବନି ରାଜବୀର। ତମେ ଏମିତି ମାନିବନି।
ତମେ ନିଜେ ତମର ସବୁ ସମ୍ପତ୍ତି ମୋ ନାଁରେ କରିଦେଲ। ଏବେ ତ ତମ ପାଖରେ ଆଉ ଫୁଟି କଉଡ଼ିଟେ ବି ନାହିଁ, ତ ସେଥିପାଇଁ ତମେ ଏମିତି ଭିକାରୀର ଜୀବନ ଜିଇବା ଅପେକ୍ଷା ଭଲ ହବ କି ତମେ ମରିଯାଅ। ମୁଁ ବୁଝିପାରୁଛି ରାଜବୀର, ତମକୁ ଏବେ ବହୁତ କଷ୍ଟ ହଉଛି, କିନ୍ତୁ ତମେ ଚିନ୍ତା କରନି, ଖୁବ ଶୀଘ୍ର ତମକୁ ନା ଏ କଷ୍ଟରୁ ମୁକ୍ତି ମିଳିଯିବ। ମୁଁ ଏଇ ଯୋଉ ତମକୁ ଇଞ୍ଜେକ୍ସନ ଦେଇଛି ନା, ତାର ବିଷ ଧୀରେ ଧୀରେ ତମ ଦେହ ସାରା ଚରିଯିବ, ଆଉ ତାପରେ ନା ତମେ ସବୁଦିନ ପାଇଁ ଶାନ୍ତିର ନିଦରେ ଶୋଇଯିବ। Good bye Rajbir.
ବଡ଼ ଅଜବ ସିଷ୍ଟର ଇଏ, ସରି ନ କହିକି ବି ଚାଲିଗଲେ। ଜଣା ନାହିଁ ଏମିତି କି ତରତରରେ ଅଛି କେଜାଣି। ରାଜବୀର, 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 ଡକ୍ଟର, ଡକ୍ଟର, ରାଜବୀର, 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 ଡକ୍ଟର, ରାଜବୀର।
ଲାଗୁଛି ରୋଶନୀ ଘରେ ନାହାନ୍ତି ବୋଧହୁଏ। ସେ ଆଉ ପୁଣି ଥରେ ହସ୍ପିଟାଲ ଚାଲିଗଲେନି ତ? ଯଦି ସେମିତି ହେଇଥାଏ ତାହେଲେ ମୋତେ ବି ହସ୍ପିଟାଲ ଯିବା ଦରକାର। ହେଇପାରେ ତାଙ୍କୁ ମୋର କିଛି ଆବଶ୍ୟକତା ପଡ଼ିପାରେ। ନାଇଁ ନାଇଁ, ଯାଉଛି ତାଙ୍କୁ ଟିକେ ଫୋନ୍ କରି ପଚାରିଦିଏ।
ପାପା।
କ'ଣ ହେଲା ବାବା, ତୁ ଏଠି ଏ ସମୟରେ?
ପାପା, ଶୋଷ ଲାଗୁଛି। ମାମା ପାଣି ବୋତଲ ରଖିବାକୁ ଭୁଲି ଯାଇଛନ୍ତି।
ଓହୋ, ଠିକ ଅଛି ବାବା, ମୁଁ ତୋତେ ପାଣି ଦଉଛି, ରହ। ଚାଲ ବାବା, ମୁଁ ତୋତେ ନେଇକି ତୋ ରୁମ୍ରେ ଛାଡ଼ି ଦେଇକି ଆସିବି। ବହୁତ ରାତି ହେଇଗଲାଣି, ଚାଲ ଶୋଇପଡ଼ିବୁ।
ଅଙ୍କଲ, ଟଏଲେଟ ଲାଗିଲାଣି।
ହଁ ହଁ, ଚାଲ ଚାଲ।
ପାପା, ଗରମ ଲାଗୁଛି।
ଏସି ଟେମ୍ପରେଚର ଟିକେ କମେଇଦେଲେ ରୁମ୍ଟା ଥଣ୍ଡା ଲାଗିବ। ଆମା ଚାଲ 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 ଚାଲ, ଶୋଇପଡ଼ିବା ଆରାମସେ।
ଏବେ ତମେ ତିନି ଜଣ ଯାକ ଆରାମସେ ଶୋଇପଡ଼। ସକାଳ ହେବା ପୂର୍ବରୁ କେହି ବି ଉଠିବନି, ହେଲା?
ବାପା, ଭୋକ ଲାଗିଲାନି।
ଆରେ, ଏତେ ରାତିରେ କି ଭୋକ ଲାଗିଲା?
ଚକୋଲେଟ ଭୋକ।
ଆଚ୍ଛା, ଏବେ ତମ ମାମାଙ୍କୁ କହିବି ରାତି ଅଧରେ ଚକୋଲେଟ ଖାଇବାକୁ ଇଚ୍ଛା ହଉଛି?
ନାଇଁ ନାଇଁ ନାଇଁ, ତାଙ୍କୁ ବିଲକୁଲ ବି କହିବନି।
ହୁଁ, ନାଇଁ ନାଇଁ ନାଇଁ, ବିଲକୁଲ ବି କହିବନି। ନୋ ବଦମାସି। ଏବେ ତିନି ଜଣ ଯାକ ଆରାମସେ ଶୋଇପଡ଼, ନହେଲେ ତମମାନଙ୍କ ମାମା ଆସିକି ତମ ସାଙ୍ଗେ ସାଙ୍ଗେ ମତେ ବି ଗାଳି କରିବେ। କହିବେ ସେମାନଙ୍କ ସହିତ ମିଶିକି ମସ୍ତି କରୁଛ, ସେଇଥିପାଇଁ ସେମାନେ ଶୋଉନାହାନ୍ତି। ଶୋଇପଡ଼, ଶୋଇପଡ଼, ଜଲ୍ଦି ଚାଲ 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 ଜଲ୍ଦି। ପଡ଼ ଲମ୍ବା।
ଅଙ୍କଲ, ଆପଣ ଆମ ପାଖରେ ରୁହନ୍ତୁ ନା, କୁଆଡ଼େ ବି ଯାଆନ୍ତୁନି।
ମୁଁ ଏଇଠି ଅଛି ବାବା, ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଡାକିଦେବ, ହେଲା?
ଠିକ ଅଛି। Good night uncle.
Good night, tata. ମୋତେ ଏବେ ଆଦ୍ୟାଙ୍କ ପାଖକୁ ହସ୍ପିଟାଲ ଯିବା ପାଇଁ ପଡ଼ିବ। କିନ୍ତୁ ଯଦି ପିଲାମାନେ ପୁଣି ଉଠି ପଡ଼ନ୍ତି, ପାଖରେ ମୁଁ ନଥିବି, ଆଦ୍ୟା ନଥିବେ, ତାହେଲେ ତ ସେମାନେ ପୁରା ଡରିଯିବେ। ନାଇଁ ନାଇଁ, ସେଥିପାଇଁ ମୋତେ ଏଇଠି ରହିବାକୁ ପଡ଼ିବ। କାହିଁକି କେଜାଣି ଆଜି ମୁଣ୍ଡଟା ଏତେ ଜୋର ବିନ୍ଧୁଛି ଯେ ଲାଗୁଛି ଯେମିତି ଫାଟି ପଡ଼ିବ। ଯାଉଛି, ଆଦ୍ୟା ଆସିବା ପର୍ଯ୍ୟନ୍ତ ଟିକେ ଏଠି ରେଷ୍ଟ କରୁଥାଏ। ତମେ ଏଠି କ'ଣ କରୁଛ?
ମୁଁ ମୋ କର୍ତ୍ତବ୍ୟ ତୁଲାଉଛି। ଆରେ, ଯଦି ହଜବେଣ୍ଡଙ୍କର ମୁଣ୍ଡ ବିନ୍ଧା ହୁଏ ତାହେଲେ ୱାଇଫକୁ ତ ତାଙ୍କ କେୟାର ନେବାକୁ ପଡ଼ିବ ନା।
ମଲ୍ଲିକା, ମୁଁ ତମକୁ କେତେ ଥର କହିଛି ମୋ ପାଖରୁ ଦୂରେଇକି ରୁହ।
ଅଂଶ, ମୁଁ ଆଜି ତମକୁ ଗୋଟେ ଏମିତି ଖୁସି ଖବର ଦବାକୁ ଯାଉଛି ଯାହାକୁ ଶୁଣିବା ପରେ ତମେ ଆଉ ତମ ନିଜକୁ ମୋ ପାଖରୁ ଦୂରେଇ ରଖିପାରିବନି।
ଆଚ୍ଛା, ଏମିତି କି ଖୁସି ଖବର ଶୁଣେଇବ ତମେ?
ଏମିତି ଗୋଟେ ଖୁସି ଖବର ଯାହାକୁ ଶୁଣିଲା ପରେ ତମର ସବୁ ଟେନସନ୍, ସବୁ ମୁଣ୍ଡବିନ୍ଧା ପୁରା ଦୂର ହେଇଯିବ, ଆଉ ତମେ ପୁରା ଖୁସିରେ ପାଗଳ ହେଇ ମତେ ଏମିତି ହଗ୍ କରିବ।
ସେସବୁ ବେକାର କଥା ବନ୍ଦ କର ମଲ୍ଲିକା, ଆଉ ସିଧା ସିଧା କୁହ କ'ଣ ହେଇଛି।
ଅଂଶ, ବହୁତ ଶୀଘ୍ର ଏ ପଟ୍ଟନାୟକ ହାଉସ୍, ବିଜନେସ୍, ଯାହା ବି କିଛି ତମେ ରାଜବୀରଙ୍କ ପାଖରେ ବନ୍ଧା ରଖିଥିଲ, ସେ ସବୁ କିଛି ତମକୁ ମିଳିବାକୁ ଯାଉଛି।
କେମିତି?
ମୋ ନାଁ ମଲ୍ଲିକା ଅଂଶ, ଆଉ ମଲ୍ଲିକାକୁ କେବଳ ଶାସନ କରିବା ଜଣା। ସବୁ କିଛି ତ ଜିତି ସାରିଛି, ବାସ୍, ଆଉ ଗୋଟିଏ ସ୍ୱପ୍ନ ଅଧୁରା ରହିଯାଇଛି, ତମ ହୃଦୟକୁ ଜିତିବା। ଆଉ ସେ ସ୍ୱପ୍ନ ବି ଖୁବ୍ ଶୀଘ୍ର ପୁରା ହେବାକୁ ଯାଉଛି।
ତମେ କ'ଣ ପାଗଳି ହେଇଗଲଣି କି ମଲ୍ଲିକା?
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା। ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ନହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଆରେ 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 ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ମଲ୍ଲିକା, ତମେ ବହୁତ ଭଲ ଭାବେ ଜାଣିଛ ମତେ ଏସବୁ ପସନ୍ଦ ନୁହେଁ, କିନ୍ତୁ ତାପରେ ବି ତମେ ଏସବୁ ଘଟିଆ ହରକତ କରିବା ପାଇଁ ପଛଉନ।
ସ୍ତ୍ରୀ ମୁଁ ତମର ଅଂଶ।
ତମେ ମୋର କେହି ବି ନୁହେଁ, କେହି ବି ନୁହେଁ ତମେ ମୋର। ନା ତମେ ମୋର କାଲି କିଛି ଥିଲ, ନା ଆଜି କିଛି ଅଛ, ନା ଆଗକୁ ରହିବ। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ ମଲ୍ଲିକା, ତମ ମୋ ଭିତରେ କେବେ ବି ସମ୍ପର୍କ ହେଇପାରିବନି, କେବେ ବି ନୁହେଁ।
କାହିଁକି? କାହିଁକି ହେଇପାରିବନି? ମୁଁ ତମ ପାଇଁ କଣ କଣ ନ କରୁଛି। ଓ, ତମକୁ ଆଉ ଏବେ ବି ସେ ରୋଶନୀ ଭିତରେ ଆଦ୍ୟା ଦେଖାଯାଉନି ତ? ସିଏ ତା ହଜବେଣ୍ଡକୁ ଛାଡ଼ି ତମ ହାତ ଆସି ଧରିବ, ଏଇଆ ଭାବିନେଇନ ତ ତମେ?
ସିଏ ଯିଏ ବି ହୁଅନ୍ତୁ ନା କାହିଁକି, କିନ୍ତୁ ମୋ ହୃଦୟରେ ଆଦ୍ୟାଙ୍କ ଜାଗା କେହି ବି ନେଇପାରିବେନି, ଆଉ ତମେ ତ କେବେ ବି ନୁହେଁ।
ସେ ରାଜବୀରକୁ ତ ମୁଁ ମୋ ରାସ୍ତାରୁ ହଟେଇ ଦେଲି, କିନ୍ତୁ ଏବେ ବୁଝିପାରୁଛି ମୋ ରାସ୍ତାର ଅସଲି କଣ୍ଟା ରାଜବୀର ନୁହେଁ, ବରଂ ସେ ରୋଶନୀ। ଆଉ ଯୋଉ ପର୍ଯ୍ୟନ୍ତ ସେ ରୋଶନୀ ଅଂଶଙ୍କ ଜୀବନରେ ଅଛି, ସେ ପର୍ଯ୍ୟନ୍ତ ମୋ ଜିତ୍ ଅଧୁରା। ଆଉ ସେଥିପାଇଁ ସେ ରୋଶନୀକୁ କେବଳ ଦୂରକୁ ନୁହେଁ, ବରଂ ସବୁଦିନ ପାଇଁ ବହୁତ ଦୂରକୁ ପଠେଇ ଦବାକୁ ହବ ମତେ।
ଅଂଶ, ରାଜବୀରର ଦେହ ଏବେ କେମିତି ଅଛି? ଆମେ ତାକୁ ଦେଖିବାକୁ ଯିବା ନା?
ହଁ।
ଆପଣ ବି ନା ଭାଇ, ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଭାଗ୍ୟ ଆଉ ଭଗବାନ ଦି ଜଣ ଯାକ ଆପଣଙ୍କ ସାଙ୍ଗରେ ଅଛନ୍ତି। ଶତ୍ରୁ ମରଣ ସହିତ ହସ୍ପିଟାଲରେ ଲଢ଼େଇ କରୁଛି, ତାପରେ ବି ଆପଣ ଶାନ୍ତିରେ ନିଶ୍ୱାସ ନେଇପାରୁନାହାନ୍ତି। ବାର ବାର ସେଇ ରାଜବୀର କଥା ଚିନ୍ତା କରୁଛନ୍ତି।
ବାସ୍ ସଲୋନୀ, ସବୁ କଥାରେ ବିଷ ଗୋଳେଇ କଥା କହିବା ବନ୍ଦ କର। ରାଜବୀର ଭୁଲ କରିଛି ନିଶ୍ଚୟ, କିନ୍ତୁ ଏବେ ତାର ବିପଦ ସମୟ ପଡ଼ିଛି। ଆଉ ଏମିତି ସମୟରେ ଆମେ ତା ସହିତ ଶତ୍ରୁତା ନୁହେଁ, ବରଂ ମଣିଷ ପଣିଆ କଥା ଚିନ୍ତା କରିବା ଦରକାର। ତେଣୁ ଏ ସମୟରେ ଆମେ ରାଜବୀର ଆଉ ରୋଶନୀଙ୍କ ସହିତ ମିଶି ଠିଆ ହେବା ଦରକାର।
ରାଘବ ଠିକ କହୁଛନ୍ତି ଅଂଶ। ବିଚରାର ଦେହ କେମିତି ଅଛି, କ'ଣ ଅଛି, ଯା ଟିକେ ତା ବିଷୟରେ ବୁଝି ଆସିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।